Hello friends, welcome to Odia Fitness. ତେବେ ଖରାଦିନେ ଯଦି ଆପଣଙ୍କର ଝାଡ଼ା ବାନ୍ତିର ସମସ୍ୟା ହେଉଛି ବା ଆପଣଙ୍କ ପେଟ ଗରମ ହେଇକି ନାଳ ଝାଡ଼ା ବା ଝାଡ଼ା ହେଉଛି, ତେବେ ଏହି ଭିଡ଼ିଓଟିକୁ ଆପଣ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଶାଗୁଦାନା ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ। ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ତାପରେ ଆପଣ ମାର୍କେଟରୁ ମଧ୍ୟ ଆଣିପାରିବେ ଶାଗୁଦାନା। ଏହି ଶାଗୁ ହିଁ ଆପଣଙ୍କର ଏଠାରେ ପ୍ରମୁଖ ଭୂମିକା ରହିଛି ଶାଗୁର। ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରନ୍ତୁ ଏବଂ ଗୋଟେ ଛୋଟ ପ୍ୟାନ୍ ଏଇ ଗ୍ୟାସ୍ରେ ବସାନ୍ତୁ। ତାପରେ ଏଥିରେ ଅଧ ଗ୍ଲାସ୍ ପାଣି ନିଅନ୍ତୁ। ତାପରେ ଏଠାରେ ମୁଁ ଦେଖନ୍ତୁ ଶାଗୁଦାନାକୁ ଏଠାରେ ଅଧଘଣ୍ଟା ହେବ ପାଣିରେ ବତୁରେଇକି ରଖିଛି। ଏହି ଶାଗୁଦାନାରୁ ଆପଣ 2ଟା ସ୍ପୁନ୍ ଏଥିରେ ପକାନ୍ତୁ ଏବଂ ଏହାକୁ ଭଲସେ ଫୁଟିବାକୁ ଦିଅନ୍ତୁ। ଆପଣମାନଙ୍କର ଯଦି ଝାଡ଼ା ସମସ୍ୟା ହେଉଥିବ, ଲୋକମାନେ ବହୁତ ଭାତ ନ ଖାଇକି ଶାଗୁ ଖାଇଥାନ୍ତି, ଶାଗୁକୁ କ୍ଷୀରି ଭଳିଆ କରି ଖାଇଥାନ୍ତି ଏବଂ ଶାଗୁକୁ କଞ୍ଚାରେ ଚକଟିକି ମଧ୍ୟ ଖାଇଥାନ୍ତି, ଯାହାଦ୍ୱାରା ଝାଡ଼ା ସମସ୍ୟା ସମ୍ପୂର୍ଣ୍ଣ ମୁକ୍ତି ପାଇଥାଏ, ମୁକ୍ତି ଦେଇଥାଏ। କିନ୍ତୁ ଆମେ ଏଠାରେ ଆପଣମାନଙ୍କ ପାଇଁ ଶାଗୁଦାନାରେ ଗୋଟେ ଏପରି କିଛି କାଢ଼ା ପ୍ରସ୍ତୁତ କରିକି ଦେବୁ, ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେଇପାରିବ। ଏବେ ଏହାକୁ ଆପଣ ଭଲସେ ଫୁଟିବାକୁ ଦିଅନ୍ତୁ। ତେବେ 2 ମିନିଟ୍ ଏହାକୁ ଆପଣ ଫୁଟିବାକୁ ଦିଅନ୍ତୁ। 2 ମିନିଟ୍ ପରେ ଆପଣ ଦେଖନ୍ତୁ ଏଠାରେ ଶାଗୁଟି କିପରି ଭଲସେ ଫୁଟୁଛି। ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଏହି ଖରାରେ ପ୍ରାୟ ଲୋକଙ୍କର ଝାଡ଼ା ସମସ୍ୟା ଏବଂ ବାନ୍ତି ସମସ୍ୟା ହେଉଛି, ପେଟ ଗରମ ସମସ୍ୟା ରହୁଛି। ତେବେ ଆପଣ ଏଇ ଜିନିଷଟିକୁ ଯଦି ପିଇବେ, ତେବେ କେବେ ହେଲେ ଆପଣଙ୍କ ଏହି ସମସ୍ୟା ଜମା ବି ରହିବ ନାହିଁ। ତେବେ ମୁଁ ଏଠାରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରୁଛି ଏବଂ ଏହାକୁ ଆପଣ ଗୋଟେ ଗ୍ଲାସ୍ରେ ଛାଣି ନିଅନ୍ତୁ ଏବଂ ଏହି ଶାଗୁଦାନାଟିକୁ ଅଲଗା କରିନିଅନ୍ତୁ। ତେବେ ଏଠାରେ ଏହି ଡ୍ରିଙ୍କସଟି ଆପଣ ଦେଖିପାରୁଥିବେ ପେଜ ଭଳିଆ ହେଇଛି, ପେଜ ଭଳିଆ, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଦେଖିପାରୁଥିବେ, ବେଶୀ ମୋଟା ବି କରିବେନି କି ବେଶୀ ପତଳା ବି କରିବେନି ଏହାକୁ। ତାପରେ ଆପଣ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଯେତେବେଳେ ଏଇ ପାଣିଟି ଭଲସେ ଥଣ୍ଡା ହେଇଯାଉଛି, ତା ଦେହରେ ଆପଣ ଗୋଟେ ସ୍ପୁନ୍ ଲେମ୍ବୁ ରସ ନିଅନ୍ତୁ। ତେଣୁ ସେଠାରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ମୁଁ ନେଇ ନେଉଛି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଏଥିରେ ଆପଣ ଗୋଟେ ସ୍ପୁନ୍ ହନି ବା ମହୁ ନିଅନ୍ତୁ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଯେପରି ଜାଣିଥିବେ, ମହୁଟି ଆପଣଙ୍କ ପେଟକୁ ଥଣ୍ଡା ରଖିଥାଏ। ତାପରେ ଲେମ୍ବୁରେ ରହିଥାଏ ଭିଟାମିନ୍ ସି ଏବଂ ଏଥିରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ପେଟ ସମସ୍ୟା ବା ଆପଣଙ୍କର ଝାଡ଼ା ବାନ୍ତି ସମସ୍ୟାରେ ଆପଣଙ୍କୁ ମୁକ୍ତି ଦେଇଥାଏ। ଏହା ସହ ଆପଣଙ୍କ ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ଏହାକୁ ଭଲସେ ଆପଣ ଏହିପରି ମିକ୍ସ କରିସାରିବା ପରେ, ଆପଣ ଥଣ୍ଡା ହେବା ପରେ ଏହାକୁ ଆପଣ ପିଇପାରିବେ। ଥରେ ଏହାକୁ ଆପଣ ପିଅନ୍ତୁ ସକାଳେ କିମ୍ବା ସନ୍ଧ୍ୟାବେଳେ, ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଆପଣ ସେଇ ଟାଇମ୍ରେ ଏହି ପାଣିଟିକୁ ପିଅନ୍ତୁ। ଦେଖିବେ ଆପଣଙ୍କ ପେଟ ସମସ୍ୟା ଜମା ବି ରହିବ ନାହିଁ। ଆଉ ଯଦି ଝାଡ଼ା ବାନ୍ତି ହେଉଛି, ଥରକରେ ଏହା ଭଲ ହେଇଯିବ। ଯଦି ଆପଣ ଏହାକୁ ଟ୍ରାଏ କରନ୍ତୁ, ଗୋଟେ ଥରକରେ ହିଁ ଆପଣ ରେଜଲ୍ଟ ପାଇଯିବେ। ଆମେ ଯାହା ବି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଏପରି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.